ଝାରସୁଗୁଡ଼ାର ରାଜନୈତିକ ରାଲିରେ ନାବାଳକଙ୍କୁ ସାମିଲ, ବଢିଲା ରାଜନୈତିକ ବିବାଦ। ବିଜେପି ବିଜେଡି ମଧ୍ୟରେ ତେଜିଲା ଦୋଷ ଲଦାଲଦି। ଝାରସୁଗୁଡ଼ାରେ ନାବାଳକଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରିବା ପ୍ରସଙ୍ଗକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଦୋଷାରୋପ ରାଜନୀତି ଜୋର ଧରିଛି। ଶୁକ୍ରବାର ବିଜେଡି ରାଲିରେ ସ୍କୁଲ ପିଲାଙ୍କୁ ସାମିଲ କରାଯାଇଥିବା ଅଭିଯୋଗ ଆଣି ଜିଲ୍ଲା ବିଜେପି ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ କହିଛନ୍ତି ଯେ 14ରୁ 15 ବର୍ଷ ବୟସର କୋମଳମତି ଶିଶୁଙ୍କୁ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରାଯିବା ଅନୁଚିତ। ଏପରି କାର୍ଯ୍ୟ ବନ୍ଦ ନହେଲେ ଜନସାଧାରଣ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି।
ବହୁତ ନିନ୍ଦନୀୟ ଘଟଣା ହେଇଛି। ଆମେ ଦେଖିବାକୁ ପାଇଲୁ ଯେ କିଛି ସ୍କୁଲ ଛୁଆ, କୋମଳମତି ସ୍କୁଲ ଛୁଆ, 14-15 ବର୍ଷର ଛୁଆମାନଙ୍କୁ ଆଣିକିନା ସେମାନେ ରାଜନୀତିକ କ୍ଷେତ୍ରରେ ୟୁଜ୍ କରିକିନା ସେମାନଙ୍କୁ ଆଗରେ ଠିଆ କରିକିନା ନିଆଁ ଜାଳିକିନା ଗୋଟେ ଇଲିଗାଲ କାମ ଯେଉଁ କରୁଛନ୍ତି, ସେଇଥିରେ ଫେର ସେମାନେ ଠିଆ ହେଇକିନା ସେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ଇପ୍ସିତା ସାହୁ ଲେମ୍ବୁ ଧରିନା ନାଚୁଛନ୍ତି। ଏସବୁ ଲଜ୍ଜାଜନକ କାମ ସେମାନେ ବନ୍ଦ କରନ୍ତୁ, ନହେଲେ ପରେ ସେମାନେ ଜନତା ତାଙ୍କୁ ସଠିକ୍ ଜବାବ ଦେବ।
ଯାହାର ପରଟାରେ ବିଜେଡି ମଧ୍ୟ ବିଜେପି ବିରୋଧରେ ସମାନ ଅଭିଯୋଗ ଆଣିଛି। ବିଜେଡି ନେତା ତାପସ ରାୟ ଚୌଧୁରୀଙ୍କ କହିବା ଅନୁଯାୟୀ, ଜୁଲାଇ 9 ତାରିଖରେ ବିଜେପିର ପୌର କାର୍ଯ୍ୟାଳୟ ଘେରାଉ ବେଳେ ଜଣେ ନାବାଳକଙ୍କୁ ଦଳୀୟ ପତାକା ଧରାଇ ରାଲିରେ ସାମିଲ କରାଯାଇଥିଲା। ସେ ଏକ ଫଟୋ ଦେଖାଇ ଏହା ଶିଶୁ ଅଧିକାର ସମ୍ପର୍କିତ ଆଇନର ଉଲ୍ଲଂଘନ ବୋଲି ଦାବି କରିଛନ୍ତି। ଅନ୍ୟପଟେ ବିଜେଡି ରାଲିରେ ସ୍କୁଲ ପିଲା ସାମିଲ ନେଇ ବିଜେପି କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାପସ ରାୟ ଚୌଧୁରୀ।
ଆଉ ଆମର ଯେନ୍ ଛୁଆର କଥା ଆପଣମାନେ କହିଲେ, ତାଙ୍କର ହାତରେ ଫ୍ଲାଗ ନେଇଥାଇ ସେମାନେ ଛୁଆ ଥିଲେ, ତାଙ୍କର ମା ମାନଙ୍କ ସାଙ୍ଗରେ ଆଇଥିଲେ। ଭିଡ଼ ଭିତରେ ସେମାନେ ଆସିକିରି ଦିଶିଛନ୍। ସେମାନେ କେନ୍ସି ରକମର ପଲିଟିକାଲ ୱାର୍କର ହିସାବରେ ନେଇ। ହଁ, ସ୍କୁଲ ୟୁନିଫର୍ମରେ କେହି ଘରୁ ଆସିପାରନ୍ତି। ଗରିବ ଲୋକ ସମସ୍ତଙ୍କର ଯେ କପଡ଼ା ଲତା ଥିବା ତାର ତ କିଛି ମାନେ ନୁହେଁ। ଏଇ ସ୍କୁଲ ୟୁନିଫର୍ମରେ ଗୋଟେ ଲୋକଟା, ମୁଁ ଏখাନେ ଛୁଆମାନେ ଘରୁ ଆଇଥିଲେ, ତାଙ୍କର ପାଖରେ ଆଉ ଡ୍ରେସ୍ ନେଇଥିବା, ସେଇ ଡ୍ରେସ୍ ପିନ୍ଧିକିରି ସେମାନେ ଆଇଥିଲେ ମା ମାନଙ୍କ ସାଙ୍ଗରେ।
ନାବାଳକଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ଅଭିଯୋଗକୁ ନେଇ ବର୍ତ୍ତମାନ ଉଭୟ ପ୍ରମୁଖ ରାଜନୈତିକ ଦଳ ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି। ତେବେ ଅଭିଯୋଗ ଉପରେ ପ୍ରଶାସନ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଝାରସୁଗୁଡ଼ାରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଫୋକସ_ପ୍ଲସ।